ପିଲାମାନେ, ଆଜିର ଏହି ନୂତନ ଶିକ୍ଷାଦାନ ଶ୍ରେଣୀକୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ୍ରେ ଉର୍ଦ୍ଧ୍ବ ତୀର୍ଯ୍ୟକ ଗୁଣନ ଶିଖୁଥିଲେ, ଯେଉଁଟା ଦୁଇ ଅଙ୍କକୁ ଦୁଇ ଅଙ୍କ ସହିତ ଶିଖି ସାରିଛେ। ଏବେ ତିନି ଅଙ୍କକୁ ତିନି ଅଙ୍କ ସହିତ କେମିତି ଗୁଣିବା। ଅବଶ୍ୟ ମୁଁ ୟା ପୂର୍ବ କ୍ଲାସ୍ରେ ତିନି ଅଙ୍କକୁ ତିନି ଅଙ୍କ ସହିତର ଚାର୍ଟଟି ବତେଇ ଦେଇଥିଲି। ତେଣୁ ଆମେ ପୁନର୍ବାର ଗୋଟିଏ ଉଦାହରଣ ମାଧ୍ୟମରେ ଆଜି ବୁଝିବା। ତେବେ ଷ୍ଟାର୍ଟ କରିବା। ତିନି ଅଙ୍କର ଷ୍ଟେପ୍ ରହିବ କେତୋଟି ନା 1, 2, 3, 4, 5। ଅର୍ଥାତ୍ ତିନି ଅଙ୍କ ପାଇଁ 3 ଯୁକ୍ତ ତା ପୂର୍ବ ସଂଖ୍ୟା 2, ତାମାନେ 5ଟି ଷ୍ଟେପ୍ ହେବ। ଦେଖ, 1, 2, 3, 4, 5। ଦେଖ ପିଲେ, 5ଟି ଷ୍ଟେପ୍ ହେବ। ପ୍ରଥମ ଷ୍ଟେପ୍ଟି ଏରକମର, ଦ୍ୱିତୀୟ ଷ୍ଟେପ୍ ଏମିତିକା, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍। ମନେ ରଖ, 1, 2, 3 ଆସିଲା, ପୁଣି ତାପରେ ଦ୍ୱିତୀୟ ଷ୍ଟେପ୍ ଆସିବ, ତାପରେ ପ୍ରଥମ ଷ୍ଟେପ୍। ଏଠି ଗୋଟେ ସୂତ୍ର ରହୁଛି, ଅର୍ଥାତ୍ ଯେହେତୁ ଆମର ଟୋଟାଲ 5ଟି ଅଛି, ତ ମଝି ଷ୍ଟେପ୍ଟା ହେଉଛି 3। 1, 2, 3, 2, 1, ଏଇ କ୍ରମରେ ଷ୍ଟେପ୍ ଚାଲିବ। ଗୋଟେ ଉଦାହରଣ ମୁଁ ନେଉଛି। ମନେକର ଅଛି 327, 485, ଏକୁ ଗୁଣିବା। ତେବେ ଗୁଣିବା ପରେ ପ୍ରଥମ ସୋପାନ ୟାକୁ ଏଥିରେ ଗୁଣିବା, ଅର୍ଥାତ୍ 5 ସତା 5 ଗୁଣନ 7 35। ଦ୍ୱିତୀୟ ଷ୍ଟେପ୍, ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା, ତାପରେ ଯୋଗ କରିବା, ଅର୍ଥାତ୍ 5 2ରେ ଗୁଣିବା, 2 ଗୁଣନ 5 ଯୁକ୍ତ 8 ଗୁଣନ 7 ସମାନ 2 ପଞ୍ଚା 10 ଯୁକ୍ତ 8 7 56, 56 10 66। ତୃତୀୟ ଷ୍ଟେପ୍ କ'ଣ ନା କଣିକିଆ ଗୁଣିବା, ମଝିଟା ସିଧା ଗୁଣିବା, ଅର୍ଥାତ୍ 4 ଗୁଣନ 7 ଯୁକ୍ତ 5 ଗୁଣନ 3 ଯୁକ୍ତ 8 ଗୁଣନ 2 ସମାନ 428 ଯୁକ୍ତ 15 ଯୁକ୍ତ 16 ସମାନ 8 5 13, 6 19, 9 ରଖିଲା 1, 1 2, 1 3 2 5। ଚତୁର୍ଥ ସୋପାନ ଦେଖ, ଏ କଣିକିଆ ଗୁଣିବା ଏଠି, ଅର୍ଥାତ୍ 3 ଗୁଣନ 8, 4 ଗୁଣନ 2 ବା 8 ଗୁଣନ 3 ଯୁକ୍ତ 4 ଗୁଣନ 2 ସମାନ 8 3 24 ଯୁକ୍ତ 8 ସମାନ ହେଲା 32। ପଞ୍ଚମ ସୋପାନଟି ଦେଖ, ପଞ୍ଚମ ସୋପାନରେ କ'ଣ ହେବ ନା ଏଇ ଅଙ୍କକୁ ଏ ଅଙ୍କ ସହିତ ଗୁଣିବା, ଅର୍ଥାତ୍ 4 ଗୁଣନ 3 ସମାନ 12। ତାହେଲେ ମୋଟରେ ଏଇ ଯେଉଁ ଆମେ 5ଟି ସଂଖ୍ୟା ପାଇଲେ, ପ୍ରଥମ ଷ୍ଟେପ୍ରେ ପାଇଲେ 35। ମୁଁ ତୁମକୁ ସେଦିନ କହିଥିଲି ଯେ ଆମେ ସଂଖ୍ୟାଟାକୁ ସଜେଇବା ସବୁଠୁ ବଡ଼ କଥା।
କିଛି ନାହିଁ, ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଅଙ୍କ ଲେଖିଯିବ। 5, ଏ ଘରେ ମନେକର ଲେଖିଲ 3। ଏଇଠି ନଜର କର, ଯଦି ପ୍ରଥମ ଘରେ 5 ଲେଖିଲ, ଦ୍ୱିତୀୟ ଘରେ 3 ଲେଖିଲ, ତ ଦ୍ୱିତୀୟ ଷ୍ଟେପ୍ରେ 66। ଯେହେତୁ ଏ ଘରେ ଉପରେ 5 ଲେଖା ହେଇଛି, ଏ ଘରେ ଉପରେ 6 ଲେଖ, ତା ପର ଘରେ ଏଠି ଲେଖ 6। ତୃତୀୟ ସୋପାନରେ 59, ତ ଏଠି ଲେଖ 9, ଏଠି ଲେଖ 5। ତାପରେ ଆସିଲା 32, 3 2, ଏଠି ରଖ 2, ଏଠି ରଖ 3। ତାପରେ ଆସିଲା 12, ଏଠି ରଖ 2, ଏଠି ରଖ 1। ବର୍ତ୍ତମାନ ଏହାକୁ ମିଶାଇବା। ତ 5କୁ 5, 6 3 9, 9 6 15, 5 ରଖିନେଲା 1, 5 2 7 1 8, 3 2 5, 1କୁ 1। ଅର୍ଥାତ୍ ଆମର ହେଲା 1,58,595। ଆମେ ଏଇଆକୁ ଅଲଗା ପ୍ରକାରରେ ମଧ୍ୟ କରିପାରିବା। ଯେମିତିକି ଏଇ ସଂଖ୍ୟା ସଜେଇବାଟା ମୁଁ ଖାଲି ଦେଖାଉଛି। 35, 5, 3, ତାପରେ ଆସିଲା 66। ଏଠୁ ଯେହେତୁ 5 ଆରମ୍ଭ କରୁଛ, ତା ପର ଷ୍ଟେପ୍ ଏଠୁ ଆରମ୍ଭ କର 6, 6। ତାପରେ ଆସିଲା 59। ଏଠୁ ଯେହେତୁ 6 ଆରମ୍ଭ କରୁଛ, ତେଣୁ ଏ ଘରୁ ଆସିବ 9, 5। ତାପରେ ଆସିଲା 32। ଏଠୁ 9 ଆରମ୍ଭ ହେଇଥିଲା, ତାପରେ ଏ ଘରୁ ଆସିବ 2, 3, 32। ତାପରେ ଆସିଲା 12। ଏଠୁ 2 ଆରମ୍ଭ କରିଥିଲ, ତେଣୁ ଏଠି ଆସିବ 2, ଏଠି ଆସିବ 1। ବର୍ତ୍ତମାନ ଯୋଗ କର, ଏ ବି ଉତ୍ତର ସେଇଆ ଆସିବ। 6 3 9, 9 6 15, 5 ରଖିନେଲା 1, 5 2 7 1 8, 3 2 5, 1କୁ 1। ଏଠି ମଧ୍ୟ ଆମର ଉତ୍ତର ସେଇଆ ଆସିଲା, 1,58,595। ହେଲେ ସବୁଠୁ ମୁଖ୍ୟ ଜିନିଷ ମନେ ରଖିବ, ଉର୍ଦ୍ଧ୍ବ ତୀର୍ଯ୍ୟକରେ ଯେଉଁ ଆମର ସୋପାନଟା ଆଗ ବାହାର କରିବ, କେତେଟା ସୋପାନ। ଆଉ ସୋପାନର ସୂତ୍ର ସେଦିନ କହିଥିଲି, 1 2 3 4 5। ପଛକୁ ଫେରିବ ନାଇଁ ତ ଆଉ ଗୋଟେ ସୂତ୍ର କହୁଛି। ମନେକର ଅଛି ତିନିଟା ସଂଖ୍ୟାକୁ ଗୁଣନ, ତାହେଲେ 3 ଯୁକ୍ତ ତା ପୂର୍ବ ସଂଖ୍ୟା, ଅର୍ଥାତ୍ 3 ଯୁକ୍ତ 2 ସମାନ 5ଟି ସୋପାନ। ଆଉ ଗୋଟେ କୌଶଳ ଅବଲମ୍ବନ କରିବ, ଯେହେତୁ ଆମର ଏଠି 5ଟି ସୋପାନ, ତ ମଝି ସୋପାନଟି 3। ତୁମେ ଯଦି 1 2 3 ଠିକ୍ କରିପାରିଲ, ଜଷ୍ଟ ତା ପରଟା ତା ପୂର୍ବ ସୋପାନ ହେବ, ଅର୍ଥାତ୍ ଏଇଟା ଦ୍ୱିତୀୟ ସୋପାନ, ଏଇଟା ପ୍ରଥମ ସୋପାନ। ତେଣୁ ଜମା କୌଣସି ଅସୁବିଧା ହେବନି। ଆଜି ଏ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ 3 ଅଙ୍କ ବିଶିଷ୍ଟର ଉଦାହରଣଟି ଦେଖେଇଲି, ତେଣୁ ୟାକୁ ଦେଖିବ, ଯଦି ଭଲ ଲାଗିଲା ଲାଇକ୍ଟେ କରିବ, ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲ୍, ତାକୁ କେବେ ଭୁଲିବନି, ଆଉ ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବ। ରହିଲି, ୟା ପର କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ।